इतनी सी हंसी, इतनी सी खुशी।
ଏଇ ଦେଖ, ବେବି କେମିତି ହସି ଦଉଛି ଦେଖ।
टुकड़ा चांद का। कान्हा रे कान्हा, लगनात रंग लगाना।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ରାତିରେ 9ଟା ବାଜିଗଲାଣି, ଜନ୍ମାଷ୍ଟମୀ ଦିନ ଥିଲା ଆଉ ଆମ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଗଲା। ତ ସେଥିପାଇଁ ଆମେ ମାନେ ରାତିରେ 9ଟା ବେଳେ ବି ଡୁଡା ଆଉ ରଖେଇ ବସେଇ ଦେଲାନି। ତାକୁ ତ ବେବି ବହୁତ ହି ପସନ୍ଦ। ତ ସେଥିପାଇଁ ଆମେ ପୁରା ବାହାରି ପଡ଼ିଛୁ ମାନେ ହସ୍ପିଟାଲ ଯିବା ପାଇଁ। ହସ୍ପିଟାଲରେ ଆକ୍ଚୁଆଲି ଆମର ବେବି ଆସିଯାଇଛି। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ମିଟ୍ କରେଇବି ଆମ ଘରର ନୂଆ ମେମ୍ବର ଜଣେ।
इतनी सी हंसी, इतनी सी खुशी।
ପୁରା ଘୋର ଅନ୍ଧେରା। ହଁ ଯେ, ସେ ହସ୍ପିଟାଲରେ କରିଛନ୍ତି ଇଏ। ଆଉ ବାବାରେ, କି ଅନ୍ଧେରା! ସାଙ୍ଗମାନେ, ରାସ୍ତା ପୁରା ଅନ୍ଧେରା, କିନ୍ତୁ ଯେଉଁଠି ମନ୍ଦିର ଅଛି ସେଇଠି ସାଜସଜା ହେଇଛି ଆଉ ଲାଇଟିଂ ହେଇଛି, ତ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ନହେଲେ ବାଟ ସାରା, ରାସ୍ତା ସାରା କେତେ ଅନ୍ଧେରା ଦେଖନ୍ତୁ ପୁରା। କ'ଣ କହୁଛି ମୋ ଝିଅ? କୁନି ବେବିକୁ ଗେଲୁ କରିବ? ମାମା, ଟଚ୍ କରିବନି, ଖାଲି ଟିକେ ଦୂରରୁ ଫ୍ଲାଇଂ କିସ୍ କରିଦେବ, ଓକେ? ହଁ, ଆସ, ଧୀରେ ଧୀରେ ଦେଖିକି ଆସ, ଡର୍ଟି ବହୁତ ଅଛି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦୀପାଳି ନର୍ସିଂ ହୋମ୍ରେ, ଢେଙ୍କାନାଳ ଶାସନ ଛକ। ତ ସେଇଠି ଆସି ପହଞ୍ଚି ଯାଇଛୁ। ଆମର ନୂଆ ବେବି ବି ଆସିଯାଇଛି। ତ ତାକୁ ଦେଖିବା ପାଇଁ ଡୁଡା ତ ବହୁତ ହି ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼, ମାନେ ତାର ଏକ୍ସାଇଟମେଣ୍ଟ ଆମେ ଦେଖିବି, ମାନେ ମୁଁ ତ ବିଲିଭ୍ କରିପାରୁନି, ମାନେ ଡୁଡା ନ୍ୟୁ ବେବିମାନଙ୍କୁ ଏତେ ଭଲ ପାଉଛି। ଏ କୁନୁ ବେବି, ଇସୁର ଜମା ବି ଯିବାକୁ ମନ ହଉନି। ତା ଭଉଣୀକୁ ଛାଡ଼ିକି ସେ ଯାଇପାରିବନି।
ତାକୁ ଟିକେ ଦେଲେ ସେ ଧରିବ, କାହିଁକି ଯିବୁ?
ହଁ, ଦିଅ ମାମା। ଇସୁ ମାମୁଁ ଟିକେ ଧରିବ। ତାର ନିନି ସିଷ୍ଟର, ଲିଟିଲ ସିଷ୍ଟର ତାର ହେଇଛି ନା। ହଁ, ଟିକେ ଧରୁ, ଟିକେ ଧର। ତମେ ବି ଧରିବ, ତମେ ବି ଧରିବ, ୱେଟ୍ କର ଟିକେ। କହୁଛି ଶୁଣ, କହୁଛି ଆସିଛ। ସେ ହଉଛି ଲିଟିଲ କ୍ରିଷ୍ଣା ବୋଲ। ହଁ, କହୁଛି ତମ ତା ଘରକୁ ସେ ଯିବ କହୁଛି। ହଁ, ତ ତମକୁ କହିଲାଣି ତ ଆଉ। ଇଏ ବାବାରେ!
ଛୁଆଙ୍କୁ
ଜନ୍ମାଷ୍ଟମୀ ଦିନରେ ଆସିଛି ମୋର ଛୋଟ କୁନୁ ଭଉଣୀ, ମାନେ ସବୁଠୁ ଆମ ଘରର ଛୋଟ ଭଉଣୀ, ମାନେ ଛୋଟ ସିଷ୍ଟର ମୋର। ମୁଁ ହେଉଛି ସବୁଠୁ ବଡ଼ ଆଉ ଇଏ ଆସିଗଲା ଆମର ସବୁଠୁ ଛୋଟ। ତ ଆମେ ସମସ୍ତେ ତ ବହୁତ ହି ଏକ୍ସାଇଟେଡ଼ଲି ତାକୁ welcome କରିଲୁ। ତ ବହୁତ ହି କ୍ୟୁଟ୍ ବେବି ଆମର ହେଇ ଆସିଛି। ଆଉ ଡୁଡା ତାକୁ ଏତେ ଲଭ୍ କରୁଛି, ଓ ମାଇ ଗଡ଼୍! ପ୍ରତିଦିନ, ମାନେ ସେଠୁ ଆସିଲା ପରଠୁ ସେ ଆଜି ପର୍ଯ୍ୟନ୍ତ ଏଭ୍ରି ଡେ ନାଇଟ୍ ମୋତେ ସବୁଦିନ ମାନେ କୁନୁ ବେବି, କୁନୁ ଝିଅ, ନିନି ଝିଅ, ମାନେ ସେ କ'ଣ କରୁଥିବ, ସେ କ'ଣ କରୁଛି, ଏମିତି ପଚାରିକି ସବୁବେଳେ ତା କଥା ହିଁ ବୁଝୁଛି। କ'ଣ କରୁଛି ସେ, କେମିତି ଜନ୍ମ ହେଲା, କେମିତି ମାମା ପେଟରେ ରହିଥିଲା। ତ ସେ ବହୁତ ହି ଡୁଡାର ପରିବର୍ତ୍ତନ ବି ମୁଁ ଦେଖିଛି, ମାନେ ଏଇ କୁନୁ ବେବିକୁ ଧରିଲା ପରଠୁ ସେ ବହୁତ ହି ମାନେ ସ୍ଥିର ସ୍ୱଭାବର ଟିକେ ହେଇଗଲାଣି। ବେବିର କେମିତି ନିନି ନିନି ପାଦ, ଇଏ ବାବାରେ, ଗେଲୁ କରିଦେଲା ହିରେ। ମଶା କାମୁଡ଼ିନି ଏଇଟା ତାର। ଏବେ ସେ ଜନ୍ମ ହେଇଛି ନା, ଏମିତି ତାର ରାସେସ୍ ହେଇଯିବ। ତାପରେ ତାର ନଖ କାଟି ଦିଆହବ। ତାପରେ ସେଠୁ ନଖ ଟିକେ ଟିକେ ହେଇଛି।
ହଁ ପରା, ସେ ମୁହଁରେ ମାରିଦେଇଛି ତ।
ହଁ, ଏ ଆଖିରେ ବି ବୋଧେ ଆଖି କୁଣ୍ଡେଇ ଦେଇଛି। ମାମା, ମାମା, ତମେ ଶୁଣ, ଯେତିକି ଟଚ୍ କରିବ ସେ ସେମିତି ରେଡ୍ ରେଡ୍ ହେଇଯିବ। ତମେ ଟଚ୍ କରନି।
କରିବନି, ନାଇଁ।
ହେଇ ଦେଖ, ବେବି କେମିତି ହସି ଦଉଛି ଦେଖ। ଆ, ଏଇ ଦୁଷ୍ଟ ଢଣ୍ଡ। ହଁ। ହଁ, କହୁଛି ତମେ ଦୁଷ୍ଟଟାକୁ ନିଅ, ମୁଁ ସୁନାଟାକୁ ନେବି। ହୁଁ, ଭିତରେ ଭାରି ଗରମ ହଉଛି। ଆରେ, ମାମୁଁ କୁଆଡ଼େ ଗଲେ କି ଝିଅକୁ ନେଇ? ହଁ, ଏ ମାମୁଁ, ମାମୁଁ, ତାକୁ ଦିଅନି କିଛି ଚକୋଲେଟ୍, ତା ପେଟ କାଟୁଛି। ନାଇଁ ନାଇଁ, ଜମା ବି ଦିଅନି। ହଉ, ଗୋଟେ ଦିଅ, ଗୋଟେ ଦିଅ। ଏ ନା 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 ନା, ଏଇଟା ଜମା ନାଇଁ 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 ନାଇଁ। ସେ ଯୋଉ ଗୋଟେ ଇଏ ଚକୋଲେଟ୍ଟା ମିଳେ, ସେଇଟା ଦିଅ ଗୋଟେ। ଏଇ ଛୋଟ ନାହିଁ ନାହିଁ। ଓହୋ। ତ ସାଙ୍ଗମାନେ, ମାମୁଁ, ମାଇଁ ଆଉ ଛୁଆ, ମାନେ କୁନୁ, ନିନି ବେବି, ମୋର ଲିଟିଲ୍ ସିଷ୍ଟର, ତାକୁ ସମସ୍ତଙ୍କୁ ଆମେ ବାଏ କହିକି ଆଉ ଡୁଡା ଗୋଟେ ଚକୋଲେଟ୍ ନେଇକି ଆମେ ପଳେଇ ଆସିଲୁ ରିଟର୍ନ। ଏବେ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ବହୁତ ହି ରାତି ହେଇଗଲାଣି। ଗେଣ୍ଡୁଆର ଖାଇବା ପିଇବା ସବୁ କଥା ପୁଣି ବାକି ଅଛି। ତ ସେଇଠି ଆମର ମନ୍ଦିରରେ ବି ଆମର ଜନ୍ମାଷ୍ଟମୀ ପୂଜା ହେଉଥିଲା, ତ ଆମେ ଟିକେ ପଶିଗଲୁ ଦେଖିବା ପାଇଁ। ଆକ୍ଚୁଆଲି ମାନେ ଏଇ ମନ୍ଦିରଟା ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇ ମନ୍ଦିର। ମୁଁ ଢେଙ୍କାନାଳରେ ଦେଖିନଥିଲି, କିନ୍ତୁ ଭିତରକୁ ଆମେ ଗଲୁନି, ଯେହେତୁ ଆମର ଏବେ ଯା ହେଉନି ମନ୍ଦିର ଅଜାଙ୍କ ପାଇଁ। ମାନେ ଏଇ ବର୍ଷଟା ପୁରାପୁରି ସମର୍ପିତ ହେଇଛି। ଆମେ କୁଆଡ଼େ ବି ମାନେ ଭଗବାନ।
ଭଗବାନଙ୍କୁ ଦର୍ଶନ କରୁନୁ କି ପୂଜା ବି କରୁନୁ। ତ ବାହାରୁ ହିଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଲୁ କିଛି ସମୟ ସେଠି ଗାଡ଼ିରେ ରଖିକି, ତାପରେ ଆମେ ପୁଣି ରିଟର୍ନ ବ୍ୟାକ୍ ମାନେ ଘରକୁ ପଳେଇ ଆସିଲୁ। ତ ବହୁତ ହି ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି, ମାନେ ଜନ୍ମାଷ୍ଟମୀ କ୍ରିଷ୍ଣାଙ୍କ ମାନେ ପୂଜା ଚାଲିଛି। ବହୁତ ହି ଖୁସି ଲାଗୁଛି ମନ। ତ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଠାକୁର ଟିକେ ନମ କରିଦିଅ। ଜୟ ଶ୍ରୀକୃଷ୍ଣ। ମାମା, ଟିକେ ଠାକୁର ନମ କରିଦେଲୁ। କଣଟା ମୋ ଝିଅକୁ ଡର ଲାଗୁଛି? ଏଇଟା ମାଲୋ ପୋଲିସ ଗାଡ଼ି, ପୋଲିସ ମ୍ୟାନ୍ ଅଛନ୍ତି। ମାନେ ରାତିରେ ପେଟ ଏବେ ଘରକୁ। ଆଁ? ଆରେ ନର୍ମାଲଟାରେ ମାକୁ ସିନା ଅଧିକ କଷ୍ଟ ହବ। ଦେଖ କେତେ ନନ୍ଦୀ ବୁନ୍ଦି ମାନେ ସବୁ ଅଛନ୍ତି।
ନର୍ମାଲଟାରେ ଡକ୍ଟର ତ କିଛି କରିବନି ନା।
ନର୍ମାଲଟାରେ ଡକ୍ଟର କିଛି କରିବନି ନା, ସେଇଥିପାଇଁ ତ ସିଜେରିଆନରେ ଡକ୍ଟର ସବୁ କରିବ।
ଡକ୍ଟର କ'ଣ କରିବ? ଖାଲି ଟିକେ କାଟିଦେବ କହିଲା।
ଆଉ କାଟିଦେବ, ଛୁଆଟାକୁ କାଢ଼ିବ। ଆଉ ନର୍ମାଲଟାରେ ବି ଛୁଆଟାକୁ ଡକ୍ଟର କାଢ଼ିବ, କିନ୍ତୁ ନର୍ମାଲଟାରେ କିଛି ମାନେ ଟୁଲ୍ସ ୟୁଜ୍ ହେବନି। ସିଜେରିଆନରେ ସବୁ ଟୁଲ୍ସ ଗୁଡ଼ା ୟୁଜ୍ ହେବ।
ସାଙ୍ଗମାନେ, ଡୁଡା ତ ମାନେ ମାଇଁକୁ ଆଉ ବେବିକୁ ଦେଖିକି ସେ ପୁରା ମାନେ ମା ମାତୃତ୍ୱର ମାନେ ଯେଉଁ କଷ୍ଟଟା ସେ ସେଇଟା ଜାଣି ମାନେ କିଛି ମାତ୍ରାରେ ସେ ନିଶ୍ଚୟ ଫିଲ୍ କରିଲା, ଯାହାଫଳରେ କି ସେ ଆସିଲା ପରେ ବହୁତ ସେଇ ବିଷୟରେ ମୋତେ ମାନେ ପଚାରିଲା କ୍ୱେଶ୍ଚିନ୍ସ, ମାନେ କ'ଣ ପାଇଁ ଏମିତି ଶୋଇଥିଲେ, କ'ଣ ପାଇଁ ମାନେ ବେବି ଏତେ କୁନୁଟେ କେମିତି ହେଲା, ପେଟ ଭିତରୁ କେମିତି ବାହାରିଲା, ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ତା ମୁଣ୍ଡରେ ଯାହା ଯାହା ସବୁ ଆସିଲା। ତ ତାପରେ ତାର କିଛି ପରିବର୍ତ୍ତନ ବି ତା ଭିତରେ ମୁଁ ଏବେ ପର୍ଯ୍ୟନ୍ତ ଦେଖୁଛି, ମାନେ ବହୁତ ହି ଧୀର ସ୍ଥିର ଟିକେ ହେଇଯାଇଛି। ମାନେ ବେବି ବେବି ଦିନ ରାତି ମାନେ କହୁଛି, ନିଜେ କହୁଛି ବି, ମାନେ ମୁଁ ଗେଣ୍ଡୁର କେୟାର କରିବି, ମୁଁ ଗେଣ୍ଡୁକୁ ଭଲ ପାଇବି। ତ ଏଇଭଳିଆ ଚାଲିଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆମର ଗୋଟେ ଲିଟିଲ୍ କ୍ରିଏଚର୍ ଦେଖନ୍ତୁ ଘରେ, କେତେ ବଢ଼ିଆ ମାନେ ଗୋଟେ ଗେଣ୍ଡାଟେ। ଦେଖିକି ମୁଁ ଆଉ ପୁରା ମାନେ ସହିପାରିଲିନି ତାକୁ ଦେଖିକି, ଏତେ କ୍ୟୁଟ୍ ଲାଗୁଥିଲା। ଡୁଡା ତ ପୁରା ଖାଲି ଡେଉଁଥିଲା ତାକୁ ଦେଖିକି। ବହୁତ ହି ବଡ଼ ବଡ଼ ବି ଆସୁଛନ୍ତି, ବହୁତ ଛୋଟ ଛୋଟ ବି ଆସୁଛନ୍ତି। ତ ଛୋଟ ଗୁଡ଼ାକୁ ଦେଖିକି ବେଶୀ କ୍ୟୁଟ୍ ଲାଗୁଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏତିକି ଥିଲା। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭ୍ଲଗ୍ ଭଲ ଲାଗିଛି, please like, share and subscribe କରିବେ। ଆଉ ଆମର ଲିଟିଲ୍ ବେବି, ଆମର କୁନୁ ସିଷ୍ଟରକୁ ବହୁତ ସାରା ପ୍ୟାର ଦେବେ। ତ ରହିଲି ସାଙ୍ଗମାନେ, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ। Please like, share and subscribe.